ଆଉ ବରପାଲି ଶୀତଳ ଷଷ୍ଠୀ କମିଟି ସହଯୋଗରେ ବରପାଲିରେ ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି। ଏখানে ବହୁ ସଂଖ୍ୟାରେ ଆମର ଉପସ୍ଥିତ ହୋଇଛନ୍ତି। ବିଭିନ୍ନ ପ୍ରକାର ଚିକିତ୍ସା ଲାଗି, ଯେନ୍ଟାକି ସର୍ଜରୀ, ଡେଣ୍ଟିଷ୍ଟ ତଥା ଆମର I specialist, medicine, ପ୍ରାୟ 7 ଜଣ ଡକ୍ଟର ଆସିଛନ୍ ଟେଷ୍ଟ ଲାଗି। ଆଉ ନିଶ୍ଚିତ ଭାବରେ ଆମର ଶୀତଳ ଷଷ୍ଠୀ କମିଟି ଆଉ ମୁରଲୀକୃଷ୍ଣ ସାର୍ଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ସହଯୋଗରେ ଆଜି ଗୋଟେ ବଡ଼ ହେଲ୍ଥ କ୍ୟାମ୍ପର ଆୟୋଜନ ହେଇଛି। ଆଉ ଆମର କିଛି ମେଡ଼ିସିନ ବି ଦିଆହେଉଛି ଆଉ ସର୍ଜରୀ ଲାଗି ବି ବ୍ୟବସ୍ଥା ଅଛି। ଟେଷ୍ଟ କଲା ପରେ ଯାହାକି ଅପରେସନ୍ ଲାଗ୍ବା ବି ସାଙ୍ଗେ ସାଙ୍ଗେ ନିଆଯିବ, ସେଟା ରେଡ଼ି ଅଛନ୍ ପେସେଣ୍ଟମାନଙ୍କର ଲାଗି। ଆଜି କାର୍ଯ୍ୟକ୍ରମକୁ ମୁଇଁ ଆମର ଶୀତଳ ଷଷ୍ଠୀ କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ଏଇ ଜାଗାରେ ଗୋଟେ କୃଷ୍ଣ ଫାଉଣ୍ଡେସନଙ୍କର ସହଯୋଗରେ ବଢ଼ିଆ ହେଲ୍ଥ କ୍ୟାମ୍ପଟେ କରୁଛନ୍, ସମସ୍ତେ ଉପକୃତ ହେଇପାରୁଛନ୍। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଆନନ୍ଦ ବାବୁ, ମୁଁ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି।
ଆଜି ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଏବଂ ମୁରଲୀ କୃଷ୍ଣା ଫାଉଣ୍ଡେସନ ଓ ବିକାଶ ମଲ୍ଟି ସ୍ପେଶାଲ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେଉଛି, ତାର ଉପରେ କାଣା କହିବେ?
ଆଜିର ଏଇ ସ୍ୱାସ୍ଥ୍ୟ ଶିବିରରେ ଆମର ଅଞ୍ଚଳର ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିକି ସେମାନେ ଜାଣିପାରିବେ ଯେ ତାଙ୍କର କିଛି ରୋଗ ଅଛି କି। ତାର ସାଙ୍ଗେ ସାଙ୍ଗେ ଆମର ଗୋଟେ ଆଖି ପରୀକ୍ଷା ମଧ୍ୟ ହେଉଛି। ଯାହାର ମୋତିଆବିନ୍ଦୁ ଥିବ, ତାର ଅପରେସନ୍ ମଧ୍ୟ କରିବେ। ଆମେ ସେଥିପାଇଁ ବିକାଶ ହସ୍ପିଟାଲ ଫାଉଣ୍ଡେସନ, ମୁରଲୀ କୃଷ୍ଣା ଫାଉଣ୍ଡେସନଙ୍କ ତାଙ୍କ ଟିମ୍ ତରଫରୁ ଆମେ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟି ଇଏ ଆୟୋଜନ ଆଜି କରିଛି। ଆମର ଏ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟର କେମିତି ସୁବିଧା ପାଇପାରିବେ, ସେଥିଲାଗି ଆମେ ଏଇଟା ଆୟୋଜନ କରିଛୁ।
ଆଜି କେନ୍ କେନ୍ ବିଭାଗର ଡାକ୍ତରମାନେ ଆସିଛନ୍, କେତେ ଲୋକ, କେତେ ରୋଗୀଙ୍କ ସମାଗମ ହେଇଛେ?
ଆଜି ଆମ ଫାଉଣ୍ଡେସନ ବିକାଶ ମୁରଲୀ କୃଷ୍ଣା ଫାଉଣ୍ଡେସନ ତରଫରୁ ଯେଉଁ ଛଅଟା ଡାକ୍ତର ଆଇଛନ୍, ସେଥି ଅଛନ୍ surgery, orthopaedic, medicine, ENT, dentist ଏବଂ ଛାତି ଏବଂ ଫୁସଫୁସ। ତା ସାଙ୍ଗେ ସାଙ୍ଗେ ଲାୟନ୍ସ କ୍ଲବର I specialist ଆସିଛନ୍। ଆଉ ତା ସହିତ ଏଠି ସୁଗର ଟେଷ୍ଟ ହେଉଛି, ବ୍ଲଡ଼ ପ୍ରେସର ଚେକ୍ ହେଉଛି ଏବଂ ଯାହାର ଯେତେ ଦରକାର ମେଡ଼ିସିନ ମଧ୍ୟ ଦିଆ ଏଠି ବଣ୍ଟନ ହେଉଛି।